ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବହୁ ଚର୍ଚ୍ଚିତ ଶଶାହାଣ୍ଡି ପ୍ରେମିଅର୍ ଲିଗ୍ ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ଅନାମ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋରିଗୁମା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ, ମଣ୍ଡଳ ସଭାପତି ଶ୍ରୀ ଚକ୍ରଧର ଗାଧୁଆ, ସମ୍ପାଦକ ମହେନ୍ଦ୍ର ପଣ୍ଡା ଯୋଗଦେଇ ଫାଇନାଲରେ ଦୁଇ ଟିମ୍ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗତ ମାସ 9 ତାରିଖଠାରୁ ଆରମ୍ଭ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ପ୍ରାୟ 26 ଦିନ ଯାଇ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଖେଳାଯାଇଥିଲା। ପ୍ରଥମେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯେଉଁ 28 ଜଣ ଭାରତୀୟ ଶହୀଦ ହୋଇଥିଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆରେ ଉପସ୍ଥିତ ଥିବା ଦର୍ଶକ ଓ ସମସ୍ତ ଖେଳାଳି ଓ ଅତିଥିଗଣ ଛିଡ଼ା ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଟସ୍ ପକାଇ ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ହାଇଦ୍ରାବାଦ ଦଳ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 151 ରନ୍ କରିଥିବା ବେଳେ ଲକ୍ଷ୍ନୌ ଦଳ 110 ରନ୍ କରିଥିବା ବେଳେ 42 ରନ୍ରେ ହାଇଦ୍ରାବାଦ ଦଳ ଚାମ୍ପିୟନ ହୋଇଥିଲା। ପରେ ଚାମ୍ପିୟନ ଦଳ ଓ ରନର୍ସ ଦଳର ପ୍ରତ୍ୟେକ ଖେଳାଳି ସମ୍ମାନିତ ଅତିଥି ଗତ କରିଥିଲେ।
ଦୀର୍ଘ 26 ଦିନର ଖେଳ ସରିବା ପରେ ଆଜି ଉଦଯାପନୀ ମ୍ୟାଚ୍ରେ ଦୁଇଟି ଦଳ ଅଂଶଗ୍ରହଣ କରିଥିଲେ, ଆମର ହାଇଦ୍ରାବାଦ ଆଉ ଲକ୍ଷ୍ନୌ। ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ। ତା ସହିତ ଏଠାର ଆୟୋଜକ, ଖେଳ ଆୟୋଜକ ଟିମ୍, ତା ସହିତ ଅଡ଼ିଏନ୍ସ, ତା ସହିତ ଏଠାର ଯେଉଁ ଆମର ଜନପ୍ରତିନିଧି ଅଛନ୍ତି, ପୂର୍ବର ଆମର ବ୍ଲକ ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଆମର ସ୍ଥାନୀୟ ନେତାମାନେ, ସମସ୍ତଙ୍କର ଭଲ ପାଇବା ଏତେ ବଢ଼ିଆ ଯେ କଥାବାର୍ତ୍ତା ଏତେ ବିହେଭିୟର ବହୁତ ଭଲ। ତା ସହିତ ଗ୍ରାଉଣ୍ଡଟା ଏତେ ସୁନ୍ଦର ହେଇଛି, ଖେଳ ବହୁତ ଉଚ୍ଚକୋଟୀର ଥିଲା ଆଉ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଦେଲେ ସମସ୍ତଙ୍କୁ। ଏଥିପାଇଁ ମୁଁ ଉଭୟ ଦଳକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଉନ୍ନତ ଖେଳ କେମିତି ପ୍ରଦର୍ଶନ କରିବେ ଆଉ ଟୁର୍ଣ୍ଣାମେଣ୍ଟ ବି ହେବ। ତା ସହିତ ମୁଁ ତ କହିଛି, ଡ୍ୟୁଜ୍ ବଲ୍ରେ କେମିତି ଟୁର୍ଣ୍ଣାମେଣ୍ଟ ହେବ ସେଇଟାକୁ ଦୃଷ୍ଟି ଦିଅନ୍ତୁ ବୋଲି କହିଛି ଏ ଅଞ୍ଚଳର ଖେଳାଳି ବୃନ୍ଦଙ୍କୁ। ଡ୍ୟୁଜ୍ ବଲ୍ରେ ଯଦି ଖେଳିବେ, ହୁଏତ ଆଗାମୀ ଦିନରେ ଆମର ପିଲାମାନେ ଇଣ୍ଟରନ୍ୟାସନାଲ୍ କି ନ୍ୟାସନାଲ୍ ସିଲେକ୍ସନ୍ ହେଇକି ଯାଇକି ତାଙ୍କର ଉଚ୍ଚକୋଟୀର ଖେଳ ଆମକୁ ଦେଖେଇବେ। ଆୟୋଜନ ବହୁତ ବଢ଼ିଆ ଥିଲା। ତାଙ୍କର ରେସପେକ୍ଟ, ରିଗାର୍ଡ଼ ଯେଉଁ ଏତେ ଉଚ୍ଚକୋଟୀର ଥିଲା ଯେ ବହୁତ ଖୁସି ଲାଗୁଛି ମୋତେ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓ ରନର୍ସ ଦଳ ଲକ୍ଷ୍ନୌ ଦଳକୁ ଟ୍ରଫି ସହ ନଗଦ 41,000 ଓ ଚାମ୍ପିୟନ ଦଳ ହାଇଦ୍ରାବାଦ ଦଳକୁ ଟ୍ରଫି ସହ 61,000 ନଗଦ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଅନାମ ଦିଆନ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରିବା ପାଇଁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ ଓ ଗ୍ରାମ ଅଞ୍ଚଳରୁ ପ୍ରତିଭା ବାହାରି ରାଜ୍ୟ ଓ ଦେଶ ପାଇଁ ଖେଳିଲେ ମୋ ଅଞ୍ଚଳର ନାଁ ରହିବ ଦେଶ ଓ ରାଜ୍ୟ ସହିତ ବୋଲି କହିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରି ଏହି ଟୁର୍ଣ୍ଣାମେଣ୍ଟ 10 ଗୋଟି ଦଳ ସଂଗ୍ରହ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶଶାହାଣ୍ଡିର ଅରୁଣ ସ୍ୱାଇଁ, ରାଜେଶ ନାୟକ, ରାଜେନ୍ଦ୍ର ସାହୁ, ରାଜେଶ ପ୍ରଧାନ, ମୁରଲୀ ସାହୁଙ୍କ ସହିତ ସତୀକ ନାୟକ, ବାପି ହରିଶ, ବବୁଲ, ଗଗନ, ସାଇ, ଯଶୁ, ସମ୍ବିତ ଯୁବ କ୍ରିକେଟର ମାନେ ସହଯୋଗ କରିଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।